ମୋଦିଙ୍କ ପରେ ବର୍ଷିଲେ ଶାହା। ପୁରୀରେ ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଓଡ଼ିଶାରେ ପରିବର୍ତ୍ତନର ନାରା ଦେଲେ ବିଜେପି ରାଷ୍ଟ୍ରୀୟ ସଭାପତି। ମହିଳାଙ୍କୁ ଦୁର୍ବ୍ୟବହାରରେ ଓଡ଼ିଶା ଏକ ନମ୍ବର ରାଜ୍ୟ କହି ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ ଓଡ଼ିଶାରେ 3 ବର୍ଷରେ 14 ବିଜେପି କର୍ମୀଙ୍କୁ ହତ୍ୟାର ଅଭିଯୋଗ ଆଣିଲେ ଶାହା। ଓଡ଼ିଶାରେ ବିଜେପି ସରକାର ଗଢ଼ିଲେ 5 ବର୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ବୋଲି କହିଛନ୍ତି ଶାହା। ସେଭଳି ମହିଳାଙ୍କ ସମ୍ମାନ କଥା ଉଠାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାର ଜବାବ ରଖିଛି ବିଜେଡି। ଦଳ କହିଛି ଅନେକ ତ୍ରୁଟିପୂର୍ଣ୍ଣ ତଥ୍ୟ ରଖିଛନ୍ତି ଶାହା। ବିଜେପି କର୍ମୀଙ୍କୁ ହତ୍ୟା ପ୍ରସଙ୍ଗରେ ବିଜେଡି କହିଛି ବିଜେପି ସରକାରରେ ସୁରକ୍ଷିତ ସାମ୍ବାଦିକ, ଲେଖକ ଓ ବୁଦ୍ଧିଜୀବୀ।
ଫୋକସ୍ ଓଡ଼ିଶା। ତାଳଚେର ଝାରସୁଗୁଡ଼ା ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ଷିବାର ଗୋଟିଏ ଦିନ ପରେ ଆଜି ପୁଣି ରାଜ୍ୟ ସରକାରଙ୍କ ଉପରେ ହଲ୍ଲାବୋଲ। ପୁରୀରେ ମହିଳା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ନବୀନ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିବା ସହ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ମହିଳାଙ୍କୁ ଦୁର୍ବ୍ୟବହାରରେ ଓଡ଼ିଶା ଏକ ନମ୍ବର କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଶାହା। ଅଭିଯୋଗ ଆଣିଛନ୍ତି, ଓଡ଼ିଶାରେ 4 ବର୍ଷରେ 14 ଜଣ ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଛି। ପୁଣି ଥରେ ପୋଡ଼ା ଟ୍ରାନ୍ସଫର୍ମର କହି ପରୋକ୍ଷରେ ନବୀନଙ୍କୁ କରିଛନ୍ତି ଟାର୍ଗେଟ। ତା ସହ କହିଛନ୍ତି, କଂଗ୍ରେସ ଓ ବିରୋଧୀ ବ୍ରେକ୍ ଇନ୍ ଇଣ୍ଡିଆ ଚାହୁଁଛନ୍ତି, କିନ୍ତୁ ମୋଦି ଚାହୁଁଛନ୍ତି ମେକ୍ ଇନ୍ ଇଣ୍ଡିଆ। ବିରୋଧୀଙ୍କ ସହ ବିଜେଡି ବି ସାମିଲ ହୋଇଛି। ସେପଟେ ମହିଳାଙ୍କୁ ସମ୍ମାନ କଥା କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
भारत माता की। महिलाओं के साथ दुर्व्यवहार में ओडिशा देश में सबसे प्रथम स्थान पर। महिलाओं के खिलाफ गुनाह में 39% से ज्यादा बढ़ोतरी हुई। महिलाओं के साथ छेड़खानी में ओडिशा नंबर 1 है। दहेज के साथ लगे हुए गुनाहों में ओडिशा नंबर 4 है। गैंग रेप में 5वां नंबर है। तेजाबी हमलों में 6ठा नंबर है। यौन उत्पीड़न में 4था नंबर है। नवीन बाबू, ये विकास की में पहले नंबर पर आने की जगह महिलाओं के साथ दुर्व्यवहार में आपकी सरकार पहला स्थान ले रही है, इसकी आपको तनिक चिंता भी है या नहीं? ओडिशा के अंदर पिछले 3 साल के अंदर हमारे 14 कार्यकर्ताओं की हत्या करने का काम ये राज्य सरकार प्रेरित गुंडों ने किया। क्या मानते हो कि भारतीय जनता पार्टी के कुछ कार्यकर्ताओं की हत्या कर दोगे तो भाजपा वाले डर जाएंगे? अरे नवीन बाबू, हमारा इतिहास है, कीचड़ जितना फैलाओगे कमल इतना दम के साथ खिलकर बाहर आएगा, भाजपा इतनी ही करेगी। कि कांग्रेस और पूरा विपक्ष ब्रेक इन इंडिया में लगा है और मोदी जी मेक इन इंडिया में लगे हैं। मोदी जी भारत को बनाना चाहते हैं, ये विपक्ष, कांग्रेस पार्टी और सारे गठबंधन के साथी बीजू जनता दल समेत सारी विपक्षी पार्टियां भारत को तोड़ने में लगी। मोदी जी कहते हैं गरीबी हटाओ, ये कहते हैं मोदी हटाओ। मोदी जी कहते हैं बेरोजगारी हटाओ, विपक्ष कहता है मोदी हटाओ। मोदी जी कहते हैं असुरक्षा हटाओ, ये कहते हैं मोदी हटाओ। इनको मोदी फोबिया हो गया है। मोदी को हटाने के अलावे उनका कोई एजेंडा नहीं है। इनका ना नेता है, ना नीति है, ना सिद्धांत है।
ଓଡ଼ିଶାରେ ମହିଳାମାନଙ୍କର ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ ଯୋଉଟା ଭଲ ଥିଲା ସେଟା କମିବା ଆରମ୍ଭ କରିଛି। ଏଇଟା ଆପଣଙ୍କର ପାରିବା ପଣିଆ, ମା ଭଉଣୀର ସ୍ୱାସ୍ଥ୍ୟକୁ ଅଣଦେଖା କରିବା ଆପଣଙ୍କର ପାରିବା ପଣିଆ। ଓଡ଼ିଶାରେ ଛୋଟ ପିଲାମାନଙ୍କର ଅବସ୍ଥା ଆଜି ସଙ୍ଗୀନ ହେଇଛି। ବାଙ୍ଗରା ପିଲା, କମ ଓଜନର ପିଲା ଓଡ଼ିଶାର 15ରୁ ଅଧିକା ଜିଲ୍ଲାରେ ଆଜି ଏଭଳିଆ ଭୟାନକ ଚିତ୍ର ହେଇଛି।
ଅମିତ ଶାହାଙ୍କ ସବୁ ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ପ୍ରେସମିଟ୍ କରି ଦଳ କହିଛି, ଆୟୁଷ୍ମାନ ଯୋଜନା ଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଖୁବ୍ ଭଲ। ମେଡିକାଲ କାଉନସିଲ ଠାରୁ ଏକ୍ସପର୍ଟମାନେ ଯୋଜନାର ପ୍ରଶଂସା କରିଛନ୍ତି। ଓଡ଼ିଶାର ମମତା ଯୋଜନାକୁ ଅନୁସରଣ କରିଛନ୍ତି କେନ୍ଦ୍ର ସରକାର।
ତେଣୁ ମତ ଦେବା ବେଳେ ଶାହା ବିଭାଗୀୟ ତଥ୍ୟ ସଂଗ୍ରହ କରନ୍ତୁ ବୋଲି କହିଛି ବିଜେଡି। ରାଜନୈତିକ ହିଂସା ପ୍ରସଙ୍ଗରେ ବିଜେଡି କହିଛି, ବିଜେପି ସରକାରରେ ସୁରକ୍ଷିତ ନୁହନ୍ତି ସାମ୍ବାଦିକ, ଲେଖକ ଓ ବୁଦ୍ଧିଜୀବୀ। ଏମିତିକି ନିଜ ଦଳର ନେତାଙ୍କୁ ଦମନ କରିବାକୁ ପଛାଇ ନାହିଁ ବିଜେପି। ବିଭିନ୍ନ ଯୋଜନାରେ କେନ୍ଦ୍ର ସରକାର ରାଜ୍ୟକୁ ସାର୍ଟିଫିକେଟ୍ ଦେଉଥିବା ବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅନେକ ତ୍ରୁଟିପୂର୍ଣ୍ଣ ତଥ୍ୟ ରଖୁଛନ୍ତି। ଆକାଶଛୁଆଁ ତୈଳ ଦର ନେଇ ବିଜେପିକୁ ପାଲଟା ଆକ୍ରମଣ କରିଛି ବିଜେଡି।
ଯଦି ସେ 100% ଲାଗୁ କରାନ୍ତେ, ତାହେଲେ ଆମେ ଜାଣିବୁ ଯେ ତାଙ୍କର ଗୋଟେ କିଛି ଓଡ଼ିଶାବାସୀ କ'ଣ ଭାରତବର୍ଷକୁ ଉପହାର ଦେଲେ। 60 ଭାଗ ଦେବ କେନ୍ଦ୍ର, 40 ଭାଗ ଦେବ ରାଜ୍ୟ, ନାଁ ହେବ ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା। ତେଣୁକରି ତାହା ଏକ ଭ୍ରମାତ୍ମକ, ତ୍ରୁଟିପୂର୍ଣ୍ଣ ଏବଂ ତାହା ସଂଘୀୟ ବ୍ୟବସ୍ଥାର ବିରୁଦ୍ଧାଚରଣ କରୁଛି।
ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ 90 ଟଙ୍କାରେ ପହଞ୍ଚିଲାଣି ଏବଂ ତାଙ୍କ ପାଇଁ ପ୍ରକୃତରେ ମୁଁ ଭାବୁଛି ଆଚ୍ଛେ ଦିନ ଆସିବ। ଯେଉଁ ମିଶନ 120 ସେ କହିଥିଲେ, ସେଇ ଡିଜେଲ ଏବଂ ପେଟ୍ରୋଲର 120ରେ ପହଞ୍ଚେଇଲା ପର୍ଯ୍ୟନ୍ତ ତାଙ୍କର ଆଚ୍ଛା ଦିନ ଆସିବ ନାହିଁ।
15 ମାସ ମଧ୍ୟରେ ଏହା ହେଉଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପଞ୍ଚମ ଓଡ଼ିଶା ଗସ୍ତ। ପୂର୍ବରୁ ଓଡ଼ିଶାରେ ମିଶନ 120ର ଆହ୍ୱାନ ଦେଇଥିବା ଅମିତ ଶାହା ଆଜି ଦଳର ମହିଳା କର୍ମୀଙ୍କ ମଧ୍ୟରେ ଭରିଛନ୍ତି ଉତ୍ସାହ। Bureau report, news 18 Odia.
Rafale ଯୁଦ୍ଧ ବିମାନ ଚୁକ୍ତି ନେଇ ଆରୋପ ପ୍ରତ୍ୟାରୋପର ପର୍ବ ଜାରି ରହିଛି। କଂଗ୍ରେସ ଓ ବିଜେପି ମଧ୍ୟରେ ପ୍ରତିଦିନ ଚାଲିଛି ବାକ୍ଯୁଦ୍ଧ। ରାଫେଲ ଚୁକ୍ତିର ଯାଞ୍ଚ ଯୁଗ୍ମ ସଂସଦୀୟ କମିଟି ଜେପିସି ଦ୍ୱାରା କରାଇବାକୁ ଦାବି କରିଛି କଂଗ୍ରେସ, କିନ୍ତୁ ସରକାର ଏ ଦାବିକୁ ଅଗ୍ରାହ୍ୟ କରିଦେଇଥିବା ସୂତ୍ରରୁ ଜଣାପଡ଼ିଛି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ରାଫେଲ ଚୁକ୍ତିର ଜେପିସି ଯାଞ୍ଚ ଦାବି କରିଥିଲେ, କିନ୍ତୁ ସରକାର ଏଥିପାଇଁ ପ୍ରସ୍ତୁତ ନୁହନ୍ତି। ସିଏଜି ଓ ସିଭିସି ପୂର୍ବରୁ ହିଁ ଏ ଚୁକ୍ତିର ଖୋଳତାଡ଼ କରୁଛନ୍ତି, ତେଣୁ ଜେପିସି ଯାଞ୍ଚର ପ୍ରଶ୍ନ ହିଁ ଉଠୁନାହିଁ। ଚୁକ୍ତି ନେଇ ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତି ହଲାଣ୍ଡେ 12 ଘଣ୍ଟା ମଧ୍ୟରେ ନିଜର ବୟାନ ବଦଳାଇଥିଲେ। ତେଣୁ ଚୁକ୍ତି ନେଇ କୌଣସି ସନ୍ଦେହ ରହିବା ଉଚିତ ନୁହେଁ ବୋଲି କେନ୍ଦ୍ର ସରକାର ମତ ରଖିଛନ୍ତି, କିନ୍ତୁ କଂଗ୍ରେସ ଏହା ମାନୁନାହିଁ। ତେଣୁ ପରିବର୍ତ୍ତିତ ସ୍ଥିତିରେ ଜେପିସି ଯାଞ୍ଚର ଆବଶ୍ୟକତା ନାହିଁ ବୋଲି କେନ୍ଦ୍ର ସରକାର ମନେ କରିଛନ୍ତି। ସ୍ୱାଧୀନତା ପରେ 68 ବର୍ଷରେ ସାରା ଦେଶରେ ନିର୍ମାଣ ହୋଇଥିଲା 65ଟି ବିମାନ ବନ୍ଦର, କିନ୍ତୁ ଗତ 4 ବର୍ଷରେ ତିଆରି ହୋଇଛି 35ଟି ଏୟାରପୋର୍ଟ। ଉତ୍ତର ପୂର୍ବାଞ୍ଚଳର ରାଜ୍ୟ ସିକିମ୍ରେ ସେ ରାଜ୍ୟର ପ୍ରଥମ ତଥା ଦେଶର 100ତମ ବିମାନ ବନ୍ଦରର ଉଦ୍ଘାଟନ କରିବା ଅବସରରେ ଆଜି ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ରୋଚକ କଥା ହେଉଛି, ଏ ବିମାନ ବନ୍ଦର ସମୁଦ୍ର ପତନଠାରୁ 4500 ଫୁଟ ଉଚ୍ଚରେ ଗୋଟିଏ ପାହାଡ଼ର ଶିଖରରେ ନିର୍ମିତ ହୋଇଛି ଏହି ଏୟାରପୋର୍ଟ।
ଉତ୍ତର ପୂର୍ବ ରାଜ୍ୟ ସିକିମ୍ ପାଇଛି ନିଜର ପ୍ରଥମ ବିମାନ ବନ୍ଦର। ରାଜ୍ୟର ପାକ୍ୟୋଙ୍ଗ ଗ୍ରୀନଫିଲ୍ଡ ଏୟାରପୋର୍ଟର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସିକିମ୍ର ଏହି ପ୍ରଥମ ଏୟାରପୋର୍ଟ ହେଉଛି ଭାରତର 100ତମ ବିମାନ ବନ୍ଦର। ଏପର୍ଯ୍ୟନ୍ତ ସିକିମ୍କୁ ଯାଆସ କରୁଥିବା ପର୍ଯ୍ୟଟକମାନେ ପଶ୍ଚିମବଙ୍ଗର ବାଗଡୋଗ୍ରା ଏୟାରପୋର୍ଟ ଉପରେ ନିର୍ଭରଶୀଳ ହେଉଥିଲେ, ଯାହାକି ସିକିମ୍ ରାଜଧାନୀ ଗ୍ୟାଙ୍ଗଟକରୁ 124 କିଲୋମିଟର ଦୂର। ଏଥିପାଇଁ 4ରୁ 5 ଘଣ୍ଟା ସମୟ ଲାଗୁଥିଲା, କିନ୍ତୁ ପାକ୍ୟୁଙ୍ଗ ଏୟାରପୋର୍ଟ ଚାଲୁ ହେବା ପରେ ପର୍ଯ୍ୟଟକଙ୍କ ପାଇଁ ବେଶ୍ ସମୟ ବଞ୍ଚିବ। ସ୍ୱାଧୀନତା ପରେ ଦେଶରେ 65ଟି ଏୟାରପୋର୍ଟ ନିର୍ମାଣ ହୋଇଛି, କିନ୍ତୁ 2014 ପରେ ପ୍ରତିବର୍ଷ 9ଟି ବିମାନ ବନ୍ଦର ଉଡ଼ାଣ ପାଇଁ ପ୍ରସ୍ତୁତ କରିଛୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज हमारे 100 एयरपोर्ट, 100 एयरपोर्ट चालू हो गए हैं। और आपको जानकर के हैरानी होगी, इसमें से 35 एयरपोर्ट, 35 एयरपोर्ट पिछले 4 साल में बने हैं। चौड़े नेशनल हाईवे बन रहे हैं, गांव की भी सड़कें बन रही हैं, नदियों पर बड़े बड़े पुल बन रहे हैं, डिजिटल इंडिया का विस्तार हो रहा है। सबका साथ सबका विकास के मंत्र पर चल रही हमारी सरकार क्षेत्रीय असंतुलन उसको दूर करने और पूर्वोत्तर और पूर्वी भारत को देश की ग्रोथ स्टोरी का इंजन बनाने के लिए पुरजोश मेहनत कर रही है। हम इसके लिए प्रतिबद्ध हैं।
ସିକିମ୍ର ପ୍ରଥମ ବିମାନ ବନ୍ଦର ରାଜଧାନୀ ଗ୍ୟାଙ୍ଗଟକରୁ ପ୍ରାୟ 33 କିଲୋମିଟର ଦୂରରେ ରହିଛି। 201 ଏକରରୁ ଅଧିକ ଜମି ଉପରେ ନିର୍ମିତ ହୋଇଛି ଏୟାରପୋର୍ଟ। ଏହା ସମୁଦ୍ର ପତ୍ତନଠାରୁ ରହିଛି 4500 ଫୁଟ ଉଚ୍ଚରେ।
ପାକ୍ୟୁଙ୍ଗ ଗାଁରୁ ପ୍ରାୟ 2 କିଲୋମିଟର ଦୂର ଏକ ପାହାଡ଼ ଶିଖରରେ ନିର୍ମିତ ହୋଇଛି ଏୟାରପୋର୍ଟ। ଆଗାମୀ ଦିନରେ ଏୟାରପୋର୍ଟ ନିକଟରେ 75 ମିଟର ଲମ୍ବା ଆଉ ଏକ ଏୟାରଷ୍ଟ୍ରିପ୍ ନିର୍ମାଣ ହେବାକୁ ଯୋଜନା ରହିଛି। ଏହା ନିର୍ମିତ ହେଲେ ଏୟାରପୋର୍ଟରେ ଭାରତୀୟ ବାୟୁସେନା ବିଭିନ୍ନ ପ୍ରକାର ବିମାନ ଅବତରଣ କରାଇପାରିବ। ସିକିମ୍ ଏୟାରପୋର୍ଟ ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ପବନ ଚାମଲିଂ ଓ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ ମଧ୍ୟ ଉପସ୍ଥିତ ଥିଲେ। Bureau report, news 18 Odia.
Bank ଓ ସେବିର ଆଶ୍ୱାସନା ସତ୍ତ୍ୱେ ସେୟାର ବଜାରରେ ମାନ୍ଦାବସ୍ଥା ଜାରି ରହିଛି। ସୋମବାର ଦିନ ମଧ୍ୟ କାରବାରରେ ବିଏସ୍ଇ ସମ୍ବେଦୀ ସୂଚକାଙ୍କ 600 ପଏଣ୍ଟ ହ୍ରାସ ପାଇଥିଲା। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ ହ୍ରାସ ପାଇଥିଲା। ନିଫ୍ଟି 11,000 ପଏଣ୍ଟ ତଳକୁ ଖସି ଆସିଥିଲା। କାରବାର ଶେଷ ବେଳକୁ ସ୍ଥିତିରେ ସାମାନ୍ୟ ଉନ୍ନତି ଆସିଥିଲା। ସେୟାର ବଜାରରେ ହ୍ରାସ ଯୋଗୁଁ 5 ଦିନ ମଧ୍ୟରେ ପୁଞ୍ଜି ନିବେଶକାରୀଙ୍କର 8,47,000 କୋଟି ଟଙ୍କାର କ୍ଷତି ହୋଇସାରିଲାଣି। ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ଦରର ଅହେତୁକ ବୃଦ୍ଧି ସେୟାର ବଜାରର ହ୍ରାସର ମୁଖ୍ୟ କାରଣ। ଇରାନ ଉପରେ ଆମେରିକାର କଟକଣା ଯୋଗୁଁ ଅଶୋଧିତ ତୈଳ ଦର ବୃଦ୍ଧି ହୋଇଛି। ଏଣେ ଭାରତରେ ପେଟ୍ରୋଲ ଓ ଡିଜେଲ ଦରରେ ଆଜି ମଧ୍ୟ ବୃଦ୍ଧି ହୋଇଛି। ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 90 ଟଙ୍କା ହୋଇଛି। ବିଜୟ ମାଲ୍ୟା, ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କ ପରେ ଆଉ ଜଣେ ଅସାଧୁ ବ୍ୟବସାୟୀ ଦେଶ ଛାଡ଼ି ପଳାଇଛନ୍ତି। ବ୍ୟାଙ୍କରୁ 5,000 କୋଟି ଟଙ୍କା ଋଣ ନେଇ ତାହାକୁ ଇଲେକ୍ଟ୍ରିକ୍ ମାଲିକ ନୀତିନ ସନ୍ଦେଶରା ପରିବାର ସହ ପଳାୟନ କରିଛନ୍ତି। ସେ ଦେଶ ଛାଡ଼ି ନାଇଜେରିଆ ଚାଲି ଯାଇଥିବା କୁହାଯାଉଛି। ବର୍ତ୍ତମାନ ତାଙ୍କୁ ଧରିବା ଲାଗି ସିବିଆଇ ଓ ଇଡି ଉଦ୍ୟମ ଚଳାଇଛନ୍ତି। ଇଣ୍ଟରପୋଲ ସହାୟତାରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି ଲାଗି ସିବିଆଇ ବ୍ୟବସ୍ଥା କରୁଥିବା ଜଣାପଡ଼ିଛି। ନୀତିନ ସନ୍ଦେଶରାଙ୍କ ପୂର୍ବ ବେପାରୀ ନୀରବ ମୋଦି ଓ ମେହୁଲ ଦେଶ ଛାଡ଼ି ଫେରାର ହୋଇଯାଇଛନ୍ତି। 3 ଦିନ ପରେ ମଝି ସମୁଦ୍ରରେ ଫସିଥିବା ଭାରତୀୟ ନୌସେନାର ଜଣେ କମାଣ୍ଡରକୁ ଉଦ୍ଧାର କରାଯାଇଛି। କମାଣ୍ଡର ଅଭିଳାଷ ଟମି ଗୋଲ୍ଡେନ୍ ଗ୍ଲୋବ୍ ରେସ୍ରେ ଭାଗ ନେଉଥିବା ବେଳେ ଭାରତ ମହାସାଗରରେ ଝଡ଼ ଯୋଗୁଁ ତାଙ୍କ ପାଲଟଣା ଡଙ୍ଗା ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଅଭିଳାଷ ଟମି ଆହତ ହୋଇଥିଲେ। ନାଟକୀୟ ପରିସ୍ଥିତିରେ 3 ଦିନ ପରେ ତାଙ୍କୁ ମଝି ସମୁଦ୍ରରୁ ଉଦ୍ଧାର କରାଯାଇଛି।
ଭାରତୀୟ ନୌସେନାର ପ୍ରତିଷ୍ଠିତ ନାବିକ କମାଣ୍ଡର ଅଭିଳାଷ ଟମିଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। 3 ଦିନ ହେଲା କମାଣ୍ଡର ଅଭିଳାଷ ଟମି ଭାରତୀୟ ମହାସାଗରରେ ଫସି ରହିଥିଲେ। ଗୋଲ୍ଡେନ୍ ଗ୍ଲୋବ୍ ରେସ୍ରେ ପ୍ରତିଯୋଗିତାରେ ଭାଗ ନେଇଥିବା କମାଣ୍ଡର ଟମିଙ୍କ ପାଲଟଣା ଡଙ୍ଗା ଝଡ଼ର ସମ୍ମୁଖୀନ ହୋଇଥିଲା। ଏଥିରେ ଟମିଙ୍କ ପାଲଟଣା ଡଙ୍ଗାର ମୁଖ୍ୟ ମାଷ୍ଟ କ୍ଷତିଗ୍ରସ୍ତ ହୋଇଥିଲା ଆଉ କମାଣ୍ଡର ଟମି ଆହତ ହୋଇଥିଲେ। 1900 ନଟିକାଲ ମାଇଲ ଦୂରରେ ଥିବାବେଳେ ଝଡ଼ର ସମ୍ମୁଖୀନ ହୋଇଥିଲେ ଅଭିଳାଷ ଟମି। ସହାୟତା ପାଇଁ ଗୋଲ୍ଡେନ୍ ଗ୍ଲୋବ୍ ରେସ୍ ଆୟୋଜକଙ୍କ ଜରିଆରେ ସେ ଅପିଲ କଲାପରେ ଭାରତୀୟ ନୌସେନା ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଦ୍ଧାର ପାଇଁ ପ୍ରକାଶ ପାଇଥିଲା ତତ୍ପରତା। ଅଷ୍ଟ୍ରେଲିଆ ଏବଂ ଅନ୍ୟ ଦେଶ ସହାୟତା ଲୋଡ଼ାଯାଇଥିଲା। କାନବେରାସ୍ଥିତ Australian Rescue Coordination Centre, ଅଷ୍ଟ୍ରେଲୀୟ ଡିଫେନ୍ସ ଡିପାର୍ଟମେଣ୍ଟ ଏବଂ ଭାରତୀୟ ନୌସେନା ଓ ଅନ୍ୟାନ୍ୟ ଏଜେନ୍ସି ସହାୟତାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଉଦ୍ଧାର ଅଭିଯାନ ଅନ୍ତର୍ଗତ ଭାରତୀୟ ନୌସେନା P-8I surveillance aircraft ମୁତୟନ କରାଯାଇଥିଲା। ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବାରୁ ଆଶ୍ୱସ୍ତି ପ୍ରକାଶ ପାଇଛି। ଟମିଙ୍କୁ ସଫଳ ଉଦ୍ଧାର କରାଯାଇଥିବା ତାଙ୍କ ବାପା ସ୍ପଷ୍ଟ କରିଛନ୍ତି। ଟମି ସୁସ୍ଥ ଥିବା କହିଛନ୍ତି ତାଙ୍କ ବାପା।
I have no words to express my gratitude to our country, to our navy, neighboring country like Australia, France. The amount of efforts they have put in, it is wonderful and it is excellent. I am sure that it is because of their effort Abhilash is evacuated from the boat today.
In the middle of nowhere, जैसे देखिए वो फ्रांस से शुरू हुए थे, उसके बाद क्रॉस करके साउथ अफ्रीका को वो निकले। अब वो जब क्रॉस कर रहे हैं तो उनका डिस्टेंस इस वक्त जहां उनका एक्सीडेंट हुआ है वो ऑस्ट्रेलिया से भी उतनी ही दूर है, वो साउथ अफ्रीका से भी उतना ही दूर है और इंडिया से भी उतना ही दूर है। मतलब कहीं से भी अगर SAR को जाना था उसको थोड़ा समय लग रहा था, बट फॉर्चुनेटली ये फ्रेंच फिशिंग वेसल था वहाँ पर जिसने इमीडिएटली रिस्पॉन्ड कर दिया है। और देखिए 21 का ऑपरेशन हुआ और आज 24 सुबह को प्रोबेबली उनको निकाल लेना चाहिए।
କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଟମିଙ୍କ ସୁରକ୍ଷିତ ଉଦ୍ଧାର ନେଇ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। Bureau report, news 18 Odia.
ବିହାରରେ ଆସନ ବୁଝାମଣା ଲାଗି ଅମିତ ଶାହାଙ୍କ 20-20 ଫର୍ମୁଲାରେ ରାଜି ହୋଇନାହାନ୍ତି ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ଆରଏଲ୍ଏସ୍ପିର ମୁଖ୍ୟ ଉପେନ୍ଦ୍ର କୁଶୱାହା। ଏଥିସହ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଏହି ଫର୍ମୁଲାକୁ ତାଚ୍ଛଲ୍ୟ କରି କୁଶୱାହା କହିଛନ୍ତି, ମୁଁ କ୍ରିକେଟ ଖେଳି ନାହିଁ, ତେଣୁ 20-20 ଫର୍ମୁଲା କ'ଣ ଜାଣିନାହିଁ। ଏଥିସହ ତାଙ୍କର ଆପତ୍ତି ନେଇ ବିଜେପି ତାଙ୍କ ସହ କଥାବାର୍ତ୍ତା କରିଛି। ପ୍ରଶ୍ନରେ ସେ କହିଛନ୍ତି, ଠିକ୍ ସମୟ ଆସିଲେ ସେ ସମ୍ପର୍କରେ କହିବେ, ଆଉ ଆଗାମୀ କିଛି ଦିନ ଭିତରେ ସବୁକିଛି ସ୍ପଷ୍ଟ ହୋଇଯିବ।
ଶାହାଙ୍କ 20-20 ଫର୍ମୁଲା ଅନୁସାରେ ବିହାରର 40 ଲୋକସଭା ଆସନରୁ ବିଜେପିକୁ 20 ଏବଂ ଅନ୍ୟ ସହଯୋଗୀ ଦଳଙ୍କୁ 20ଟି ଆସନ ଦିଆଯାଇଥିଲା। ଏଥିରେ ଜେଡିୟୁକୁ 12, ରାମବିଳାସ ପାସୱାନଙ୍କ ଏଲଜେପିକୁ 6 ଓ ଆରଏଲଏସପିକୁ 2ଟି ଆସନ ଦେବା ପାଇଁ ପ୍ରସ୍ତାବ ରହିଥିଲା।
हमको अब क्रिकेट मैच का कोई मेरा अनुभव नहीं है, हमको कभी खेलने का मौका नहीं मिला। गांव में जब हम लोग पढ़ते थे, खेलने का जब समय था तो गुल्ली डंडा खेलते थे, तो गिल्ली डंडा वाला कोई 20 या 40 समझ में नहीं आता। हम लोग गिल्ली डंडा वाले लोग हैं, हम लोग तो गिल्ली डंडा नहीं खेलते थे, कहाँ उस समय क्रिकेट हम लोग खेलते थे। अब दस्तरखान में तो जितना हिस्सा पड़ेगा उतना होगा, यही है दस्तरखान का, किसी को हिस्सा से ज्यादा नहीं, किसी को हिस्सा से वंचित भी नहीं किया जाए, यही दस्तरखान है।
ଦୁଇଦିନିଆ ଆମେଠି ଗସ୍ତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଅବସରରେ ରାହୁଲ ଆମେଠିରୁ ଏକ ସ୍କୁଲରେ 21ଟି ଯୋଜନାର ଶିଳାନ୍ୟାସ କରିଛନ୍ତି। ଆମେଠିର ଏକ ଜନସଭାକୁ ସମ୍ବୋଧନ କରିବା ବେଳେ ରାହୁଲ ପୁଣି ରାଫେଲ ଡିଲ୍ ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀ ସବୁଠି ଭାଷଣ ଦେଉଛନ୍ତି, ହେଲେ କେଉଁଠି ରାଫେଲ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। ଏଥିସହ ରାହୁଲ ଆହୁରି କହିଛନ୍ତି, ଆମେଠିର ବିକାଶ ହୋଇଛି, ହେଲେ ବିଜେପି ସରକାର ଆସିବା ପରେ ଏଠାରେ କୌଣସି ବିକାଶ କାର୍ଯ୍ୟ ହୋଇପାରିନି।
मैंने आंख में आंख मिलाई और जैसे मैंने नरेंद्र मोदी जी के आंख में ऐसे मिलाई और उनसे सवाल पूछा, नरेंद्र मोदी कभी इधर देखे, कभी उधर देखे, कभी यहां देखे, कभी वहां देखे, मगर आंख मिला नहीं पाए। देश का चौकीदार मेरी आंखों में आंख नहीं मिला पाया और इसीलिए देश का चौकीदार सब चीज के बारे में भाषण दे सकता है, मगर राफेल हवाई जहाज के बारे में एक भाषण नहीं दे सकता है, सफाई नहीं दे सकता है, दम नहीं है नरेंद्र मोदी जी में। भाषण देते हैं मगर सवाल के जवाब नहीं दे पा रहे हैं।
କର୍ଣ୍ଣାଟକରେ ଶାସକ ମେଣ୍ଟ ଦଳର ବିଧାୟକଙ୍କୁ କିଣିବା ପାଇଁ ବିଜେପି ଚେଷ୍ଟା କରୁଛି। ବିଧାୟକଙ୍କୁ କିଣିବା ସହ ପ୍ରଲୋଭିତ କରିବା ପାଇଁ ହ୍ୱାଟ୍ସଆପ୍ରେ କଲ୍ କରାଯାଉଛି ବୋଲି କଂଗ୍ରେସ ପକ୍ଷରୁ କରାଯାଇଛି ଅଭିଯୋଗ। ତେବେ ଅଭିଯୋଗକୁ ପ୍ରମାଣିତ କରିବା ପାଇଁ ବିଧାୟକମାନେ କଲ୍ ରେକର୍ଡିଂ ଉପସ୍ଥାପନ କରନ୍ତୁ ବୋଲି କଂଗ୍ରେସର ବରିଷ୍ଠ ନେତାମାନେ ପରାମର୍ଶ ଦେଇଛନ୍ତି। କିନ୍ତୁ ରାଜ୍ୟ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ହ୍ୱାଟ୍ସଆପ୍ରେ ଏଣ୍ଡ ଟୁ ଏଣ୍ଡରେ ବିଜେପି ପକ୍ଷରୁ କଲ୍ କରାଯାଉଛି, ଫଳରେ ଏହି କଲ୍କୁ ରେକର୍ଡିଂ କରିହେଉନାହିଁ। କଂଗ୍ରେସକୁ ଭାଙ୍ଗିବାକୁ ୟେଦୁରପ୍ପା ପ୍ରୟାସ ଜାରି ରଖିଛନ୍ତି ବୋଲି କେସି ବେଣୁଗୋପାଳ ଅଭିଯୋଗ କରିଛନ୍ତି। ଆତଙ୍କବାଦୀଙ୍କ ବିରୋଧରେ ଅପରେସନ ଅଲାଉଟକୁ ନେଇ ଆଉ ଏକ ସଫଳତା। ଭାରତୀୟ ସେନା ଗୁଳିରେ 24 ଘଣ୍ଟା ମଧ୍ୟରେ 5 ଆତଙ୍କବାଦୀ ନିହତ ହୋଇଛନ୍ତି। ଉତ୍ତର କାଶ୍ମୀରର କୁପୱାଡ଼ା ଜିଲ୍ଲାର ଗଙ୍ଗାଧର ସେକ୍ଟର ନିୟନ୍ତ୍ରଣ ରେଖା ନିକଟରେ ରବିବାର ରାତିରେ ଆତଙ୍କବାଦୀଙ୍କ ଏକ ଅନୁପ୍ରବେଶକୁ ଉଦ୍ୟମ କରିଛି ଭାରତୀୟ ସେନା। ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ଭାରତୀୟ ସେନା। ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ 2 ଆତଙ୍କବାଦୀ ନିହତ ହୋଇଥିଲେ। ସେନା ସୋମବାର ଆଉ 3 ଆତଙ୍କବାଦୀଙ୍କୁ ହତ୍ୟା କରିଛି। ଫଳରେ 24 ଘଣ୍ଟା ମଧ୍ୟରେ 5 ଆତଙ୍କବାଦୀ ନିହତ ହୋଇଛନ୍ତି। ମାଲଦ୍ୱୀପ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଛନ୍ତି ନେତେ ଇବ୍ରାହିମ ମହମ୍ମଦ ସୋଲହି। ପରାସ୍ତ ହୋଇଛନ୍ତି ଚୀନ ସମର୍ଥକ ଅବଦୁଲ୍ଲା ୟମିନ। ଏହାକୁ ଭାରତ ପାଇଁ ବଡ଼ ବିଜୟ ଆଉ ଚୀନ ପାଇଁ ବଡ଼ ଝଟକା ବୋଲି କୁହାଯାଉଛି। ଆମେ ଇବ୍ରାହିମ ମହମ୍ମଦ ସୋଲେହିଙ୍କୁ ଅନ୍ତରରୁ ଅଭିନନ୍ଦନ ଜଣାଉଛୁ। ଏହା କେବଳ ମାଲଦ୍ୱୀପରେ ଗଣତନ୍ତ୍ର ଶକ୍ତିର ବିଜୟ ନୁହେଁ, ବରଂ ସେଠାରେ ଗଣତନ୍ତ୍ର ଓ ଆଇନର ଶାସନ ପ୍ରତି ଦୃଢ଼ ପ୍ରତିବଦ୍ଧତାର ପ୍ରମାଣିତ କରୁଛି।
ଏବେ ଭାରତର ପଡ଼ୋଶୀ ଦେଶ ମାଲଦ୍ୱୀପରେ ଗଠନ ହେବ ଏକ ନୂଆ ସରକାର। ନିର୍ବାଚନରେ ଜାଲିଆତି ଓ ଗଡ଼ବଡ଼ିର ଆଶଙ୍କା ଭିତରେ ବିରୋଧୀ ନେତା ଇବ୍ରାହିମ ମହମ୍ମଦ ସୋଲିହ ଜିତି ନେଇଛନ୍ତି ନିର୍ବାଚନ। ଆଉ ତାଙ୍କର ବିଜୟ ଏକଥା ପ୍ରମାଣିତ କରିଛି ଯେ ମାଲଦ୍ୱୀପର ଜନତାଙ୍କର ସେ ହିଁ ହେଉଛନ୍ତି ପ୍ରଥମ ପସନ୍ଦ। ଏକଛତ୍ରବାଦ କୁହାଯାଉଥିବା ଅବଦୁଲ୍ଲା ୟମିନଙ୍କୁ ହରାଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି ସୋଲିହ। ତାଙ୍କୁ ମିଳିଛି ପ୍ରାୟ 52% ଭୋଟ। ସୋଲିହଙ୍କ ବିଜୟକୁ ଭାରତ ବି ସ୍ୱାଗତ କରିଛି। ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ବୟାନରେ ଇବ୍ରାହିମଙ୍କୁ ଅଭିନନ୍ଦନ ଜଣାଯାଇଛି। କୁହାଯାଇଛି, ଆମେ ଇବ୍ରାହିମ ମହମ୍ମଦ ସୋଲିହଙ୍କୁ ଅନ୍ତରରୁ ଅଭିନନ୍ଦନ ଜଣାଉଛୁ। ଏହା କେବଳ ମାଲଦ୍ୱୀପରେ ଗଣତାନ୍ତ୍ରିକ ଶକ୍ତିର ବିଜୟ ନୁହେଁ, ବରଂ ସେଠାରେ ଗଣତନ୍ତ୍ର ଓ ଆଇନର ଶାସନ ପ୍ରତି ଦୃଢ଼ ପ୍ରତିବଦ୍ଧତାର ପ୍ରମାଣ ଦେଉଛି। ମାଲଦ୍ୱୀପରେ ଚଳିତ ବର୍ଷ ରାଷ୍ଟ୍ରପତି ୟମିନଙ୍କର ଶାସନରେ ରାଜନୈତିକ ସଙ୍କଟ ଓ ପ୍ରବଳ ବିରୋଧ ଦେଖାଦେଇଥିଲା। ଏହାଛଡ଼ା ଜରୁରୀକାଳୀନ ସ୍ଥିତି, ଆନ୍ଦୋଳନ ଏବଂ ଦେଶର ଅର୍ଥ ବ୍ୟବସ୍ଥା ବିଗିଡ଼ି ଯାଇଥିଲା, ଯାହାଫଳରେ ନିର୍ବାଚନର ଆବଶ୍ୟକତା ପଡ଼ିଲା। ଚଳିତ ବର୍ଷ ଫେବୃଆରୀରେ ମାଲଦ୍ୱୀପର ସର୍ବୋଚ୍ଚ ଅଦାଲତ ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନାସିଦଙ୍କ ବିରୋଧରେ ଚାଲିଥିବା ମାମଲାକୁ ଅସାମ୍ବିଧାନିକ ବୋଲି ରାୟ ଦେଇଥିଲେ। ଏଥିସହ କୋର୍ଟ କଏଦ ହୋଇଥିବା ବିରୋଧୀ ଦଳର 9 ଜଣ ସାଂସଦଙ୍କୁ ଛାଡ଼ିବାକୁ ମଧ୍ୟ ଆଦେଶ ଦେଇଥିଲେ। କୋର୍ଟଙ୍କ ଏ ନିଷ୍ପତ୍ତିକୁ ମାନିବାକୁ ମନା କରିଦେଇଥିଲେ ରାଷ୍ଟ୍ରପତି ୟମିନ ଏବଂ ଦେଶରେ 15 ଦିନ ପାଇଁ ଜରୁରୀକାଳୀନ ସ୍ଥିତି ଲଗାଇଦେଲେ। 2 ଜଣ ଜଜଙ୍କୁ ଗିରଫ କରାଇଲେ। ଜଜଙ୍କ ଗିରଫଦାରୀ ପରେ ଅଦାଲତ ନିଜ ରାୟ ଓଲଟାଇ ଦେଲେ। ମାଲଦ୍ୱୀପରେ ଏହି ଘଟଣାକ୍ରମ ପାଲଟିଲା ନିର୍ବାଚନର କାରଣ। ଏବେ ଆପଣଙ୍କୁ କହୁଛୁ ମାଲଦ୍ୱୀପରେ ନିର୍ବାଚନ ପରେ ଭାରତ ଓ ଚୀନ ଉପରେ କ'ଣ ପଡ଼ିବ ପ୍ରଭାବ। ମାଲଦ୍ୱୀପରେ ନିର୍ବାଚନ ଜିତିଥିବା ଇବ୍ରାହିମ ମହମ୍ମଦ ସୋଲେହ ଭାରତର ସମର୍ଥକ ବୋଲି କୁହାଯାଏ। ସେହିପରି ଅବଦୁଲ୍ଲା ୟମିନଙ୍କୁ ଚୀନର ଅନୁଗାମୀ ବୋଲି ଧରାଯାଏ, ଆଉ ସେ ଚୀନ ଇସାରାରେ ହିଁ ଚାଲୁଥିଲେ। ୟମିନଙ୍କ ଶାସନ କାଳରେ ଚୀନ ମାଲଦ୍ୱୀପରେ ବହୁ ପୁଞ୍ଜିନିବେଶ କରିଛି। ୟମିନଙ୍କ ଶାସନ ସମୟରେ ମାଲଦ୍ୱୀପ ଚୀନ ମୁକ୍ତ ବ୍ୟାପାର ସନ୍ଧିରେ ହସ୍ତାକ୍ଷର କରିଛନ୍ତି। ଏଥିରୁ ସ୍ପଷ୍ଟ ଯେ ୟମିନଙ୍କ ଶାସନରେ ମାଲଦ୍ୱୀପରେ ଚୀନର ହସ୍ତକ୍ଷେପ ଥିଲା ଖୁବ୍ ଅଧିକ। କିନ୍ତୁ ଏହି ନିର୍ବାଚନ ପରେ ମାଲଦ୍ୱୀପରେ ଭାରତର ଭୂମିକା ଏବେ ଅଧିକ ବଢ଼ିବ, ସେପଟେ କମଜୋର ହେବ dragon. Bureau report, News 18 Odia.
ସମୟ ହେଉଛି ଭାରତ 360ରେ ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।